ଛତିଶଗଡ଼ର ବିଜାପୁରରେ ପୁଣି ମାତିଲେ ମାଓବାଦୀ। ଯବାନଙ୍କ ସହିତ ଗୁଳି ବିନିମୟରେ ୩ ଯବାନ ସହିଦ ହୋଇଛନ୍ତି, ୧୪ରୁ ଅଧିକ ଯବାନ ଗୁରୁତର ହୋଇଛନ୍ତି। ମାଓବାଦୀ ଲୁଚି ରହିଥିବା ନେଇ ଖବର ମିଳିଥିଲା। କମ୍ବିଂ ଅପରେସନ ବେଳେ ଗୁଳିମାଡ଼ କରିଥିଲେ ମାଓବାଦୀ। ବଡ଼ ଖବର ଆସି ପହଞ୍ଚୁଛି, ଯୋଉଠି ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ, ୧୪ରୁ ଅଧିକ ଯବାନ ଗୁରୁତର ହୋଇଛନ୍ତି, ୩ ଯବାନ ସହିଦ ହୋଇଥିବା ନେଇ ସୂଚନା ମିଳୁଛି। ମାଓବାଦୀ ଲୁଚି ରହିଥିବା ନେଇ ଖବର ମିଳିଥିଲା ଏବଂ ଯେତେବେଳେ ଏହି ଅପରେସନ ଚାଲିଥିଲା ସେ ସମୟରେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। କମ୍ବିଂ ଅପରେସନ ବେଳେ ଗୁଳିମାଡ଼ କରିଥିଲେ ମାଓବାଦୀ, ଯେଉଁଥିରେ ୩ ଯବାନ ସହିଦ ହୋଇଛନ୍ତି। ଛତିଶଗଡ଼ ବିଜାପୁରରେ ଘଟଣା, ପୁଣି ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରିଛନ୍ତି। ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟରେ ୩ ଯବାନ ସହିଦ ହୋଇଛନ୍ତି। ଛତିଶଗଡ଼ ବିଜାପୁରରେ ଘଟଣା। ଛତିଶଗଡ଼ ବିଜାପୁରରେ ଲଗାତାର କିଛି ଦିନ ଧରି ମାଓ କାର୍ଯ୍ୟକଳାପ ବଢୁଥିବା ଦେଖିବାକୁ ମିଳିଛି ଏବଂ ପୁଣି ଥରେ ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରିଛନ୍ତି। ଯେଉଁଠି କମ୍ବିଂ ଅପରେସନ ଜାରି ରହିଥିଲା ସେଇଠି ମାଓବାଦୀମାନେ ଗୁଳି ଚଳାଇଥିଲେ, ୩ ଯବାନ ସହିଦ ହୋଇଛନ୍ତି, ୧୪ ଜଣ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି। କମ୍ବିଂ ଅପରେସନ ଚାଲିଥିବା ବେଳେ ମାଓବାଦୀମାନେ ଗୁଳିମାଡ଼ କରିଛନ୍ତି।